ମୃତକଙ୍କର ହେବ ଡିଏନ୍ଏ ଟେଷ୍ଟ। ତେବେ ତୃତୀୟ ମୃତଦେହକୁ ଚିହ୍ନଟ କରିବାକୁ ହେବ ଡିଏନ୍ଏ ପରୀକ୍ଷା। ଏଥିପାଇଁ ଡିଏନ୍ଏ ସାମ୍ପଲ ଦିଲ୍ଲୀ ପଠାଯାଇଛି। ରିପୋର୍ଟ ଆସିବାକୁ 7 ଦିନ ସମୟ ଲାଗିବ। ଏହାପରେ ଯାଇ ସବୁ ସ୍ପଷ୍ଟ ହେବ ବୋଲି ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପଟେ ମୃତ ଦିଲୀପ ସାମନ୍ତରାୟଙ୍କର ଶବ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ଏମ୍ସ ପଠାଯାଇଛି ଏବଂ ପୋଲିସ କହିଛି ଯେ ଡିଏନ୍ଏ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମୃତଦେହ କାହାକୁ ହସ୍ତାନ୍ତର କରାଯିବ ନାହିଁ। ଏହାରି ଭିତରେ ପରିବାରବର୍ଗ ଏହାକୁ ହତ୍ୟା ଦର୍ଶାଇ ମଞ୍ଚେଶ୍ୱର ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଡିସେମ୍ବର 29 ତାରିଖରେ ହାଇଟେକ୍ ହସ୍ପିଟାଲରେ ହୋଇଥିଲା ଯେଉଁ ବିସ୍ଫୋରଣ, ସେ ବିସ୍ଫୋରଣରେ 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେଥିରୁ 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ଆଉ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ହାଇଟେକ୍ ଟ୍ରାଜେଡିର ଅନ୍ତ ପାଇଁ ମୃତକଙ୍କର ଡିଏନ୍ଏ ପରୀକ୍ଷା କରାଯିବ, ଡିଏନ୍ଏ ଟେଷ୍ଟ ହେବ। ତୃତୀୟ ମୃତଦେହକୁ ଚିହ୍ନଟ କରିବାକୁ ହେବ ଡିଏନ୍ଏ ପରୀକ୍ଷା। ଏଥିପାଇଁ ଡିଏନ୍ଏ ସାମ୍ପଲ ଦିଲ୍ଲୀ ପଠାଯାଇଛି। ରିପୋର୍ଟ ଆସିବାକୁ 7 ଦିନ ସମୟ ଲାଗିବ ଏବଂ ଏହାପରେ ଯାଇ ସବୁ ସ୍ପଷ୍ଟ ହେବ ବୋଲି ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି। ଅନ୍ୟପଟେ ମୃତ ଦିଲୀପ ସାମନ୍ତରାୟଙ୍କର ଶବ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ଏମ୍ସ ପଠାଯାଇଛି। ପୋଲିସ କହିଛି ଡିଏନ୍ଏ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମୃତଦେହ କାହାକୁ ହସ୍ତାନ୍ତର କରାଯିବ ନାହିଁ। ଏହାରି ଭିତରେ ପରିବାରବର୍ଗ ଏହାକୁ ହତ୍ୟା ଦର୍ଶାଇ ମଞ୍ଚେଶ୍ୱର ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଡିସେମ୍ବର 29 ତାରିଖରେ ହାଇଟେକ୍ ହସ୍ପିଟାଲରେ ହୋଇଥିବା ବିସ୍ଫୋରଣରେ 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେଥିରୁ 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ଆଉ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି।